ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ମୁଇଁ ଅଛେ ଇହାଦେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଚାଲୁନ୍ ଯିମା, ଏକ୍ସାଭେଟରରେ ଯାଉଛୁ ପ୍ଲାଟଫର୍ମ ନମ୍ବର 1 କେ। ଚଲ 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 ଚଲ। ତ ଏଇଟା ପ୍ଲାଟଫର୍ମ ବାହାରକେ ବାହାରି ଗଲୁନ। ପହଲା ଯିମା କେନ୍ ଶୌଚାଳୟକେ, ଫ୍ରେଶ୍ ହମା, ଗଧା ପଡ଼ା କର୍ମା, ବାକି କାମ ପଛେ। ତ ଏନା ସବୁଆଡ଼େ ଏନ୍ତା ସେଟ୍ କରାହେଇଛେ, ବହୁତ ବଢ଼ିଆ। ଖରା ନାଇଁ ବାଜବା ଟୋଟାଲ ବି। ଆଉ ଯୋଉ ଶୌଚାଳୟ ଆଡ଼େ ଯିମା। ଏବେ ଫାଷ୍ଟ ଗଧା ଗୁଧା ସରିଲା ଶୌଚାଳୟରେ, ଆଉ ରାମ ମନ୍ଦିର ଯାଉଛୁ, ଭଗବାନଙ୍କ ଦର୍ଶନ କର୍ମା, ତାପରେ ବାକି କାମ ମାନେ ଷ୍ଟାର୍ଟ କର୍ମା। ରାମ ମନ୍ଦିର। ତ ଏଇଟା ଆମେ ରାମ ମନ୍ଦିର ପହଞ୍ଚିଗଲୁ। ଆପଣମାନେ ଭାବୁଥିବେ କାହାର ସାଙ୍ଗେ ଯାଇছি ଯେ ପହଞ୍ଚିଗଲୁ, ଆସିଗଲୁ। ଆପଣମାନେ ସାଙ୍ଗେ ଅଛନ୍ ନା, ଆଉ ସେଥିଲାଗି ତ ଏଟା ପହଞ୍ଚିଗଲୁ। ଆଉ ଚାଲୁନ୍ ଯିମା, ଦର୍ଶନ କର୍ମା ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର। ତ ଏଇଟା ରାମ ମନ୍ଦିର ପାଖେ ଛିଡ଼ା ହେଇଛେ। ଝାଲ ତିନ୍ ଏନ୍ତା ପ୍ରକାର ଭିଜି ଗଲି ଯେ ପହିଲା ଟିକେ ବରଗଛର ହାୱା ତିନ୍ ପହଲା ଝାଲ ଶୁଖୁ, ତାପରେ ଯାଇକରି କେନ୍ ଆଡ଼କେ ପ୍ଲାନ୍ କର୍ମା ଭାବୁଛେଁ। ତ ହାଲତ ଖରାପ ହେଇଗଲା ପୁରା। ଆଉ ଭୁବନେଶ୍ୱର ବହୁତ ଚେଞ୍ଜ ହେଇଗଲାନ। ଘରୁ ଏଇଟା ଟିଫିନ୍ ଅନା ହେଇଥିଲା, ତ ବାହାରେ ଘୁଗୁନି ଟିକେ କିଣିଦେଲି। ଆଉ ଆମର ଟିଫିନରେ ଅଛେ ଏଇଟା ମାନେ ସବୁ ଅଛେ, ଆଉ ଚିନି ଅଛେ, ଆଉ ପୁରୀ ଅଛେ। ତ ପୁରୀ ତ ଠିକ୍ ଅଛେ, ପୁରୀ ଆଉ ଘୁଗୁନି ଖାଇଦେମା ଆଉ କାମରେ ବାହାରମା। ତ ରେଡ଼ି ହେଇଗଲା, ଇହାଦେ ଖାଇଦଉଁ ଆଉ ଯିମା ଫେରିଆ। ବହୁତ ଖରା ହଉଛେ, ଆଉ ଯେନ୍ କାମ ଲାଗି ଆସିଥିଲୁ ସେ କାମ ଅଧା ହେଲା, ଅଧା ନାଇଁ ହେଲା, ତ ଆଉ ଥରେ ଆଶା ଲାଗ୍ବା। ତ ଫିଲହାଲ ମୁଇଁ ପଲେଇ ଆସିଲିନ ଖରା ଦିନ କାଁ କରିମି ବୋଲିକିରି ମାଷ୍ଟର କ୍ୟାଣ୍ଟିନ୍ ଛକକେ, ରେଲୱେ ଷ୍ଟେସନ ସାମ୍ନାକେ। ଆଉ ଇହାଦେ ଦହି ପଖାଳ ଟିକେ ଖାଇମା, ଆଉ ଯାଇକି ରେଲୱେ ଷ୍ଟେସନ ମସ୍ତ ଏସିରେ ବସିଦେମା। ରାତିରେ 8 ବଜେ ଫେରେ ଟ୍ରେନ୍ ଆସେ। ତ ଚାଲ ଯିମା, ବହୁତ ଭିଡ଼ ଅଛେ। ନାରେ ହୋଟେଲଟେ ଦେଖିଲା ଦହି ପଖାଲର, ଆଉ ଚାଲୁନ୍ ଦହି ପଖାଳ ଗୋଟେ କୁଟୁମା, ଖରାରୁ ନିବୃତ୍ତ ନିସ୍ତାର ହେବାର୍ ଲାଗି। ଆଉ ତାପରେ ବାହାରମା ରେଲୱେ ଷ୍ଟେସନ। ତ କିଛି ଏନ୍ତା ଟାଇପ୍ର ଆଇଟମ୍ ଅଛି ସବୁ। ଖାନା ହେଇଗଲା ଖତମ। ବହି ଦୋକାନରୁ ବହି ଗୋଟେ କିଣିଲି ଆଉ ବାହାରୁଛେ ଇହାଦେ। ଥଣ୍ଡା ଲାଗୁଛେ ମସ୍ତ, ଜୋର ଲାଗୁଛେ। ଦେଖୁନ୍ ହାଲତ କାଣା ହେଇଛେ ଗରମ ଦିନ ମୋର। ତ ଏଇଟା ଭୁବନେଶ୍ୱର CSMT, Chhatrapati ଶିବାଜୀ ମହାରାଜ ଟର୍ମିନସ୍ ସୁପରଫାଷ୍ଟ ଏକ୍ସପ୍ରେସ୍ 3:20ରେ ଛାଡ଼ବା। ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ନାଁରେ ଜଣାଯାଏସି ଏଇଟା। 11019। ତାର ଇଞ୍ଜିନ୍ ଚେଞ୍ଜ ହଉଛି, ଡିଜେଲ ଇଞ୍ଜିନ୍ ଖୋଲା ହେଲା, ଇଲେକ୍ଟ୍ରିକ୍ ଇଞ୍ଜିନ୍ ଲାଗ୍ବା, ତାପରେ ବାହାରବା ସେ। ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ୍ ହମସଫର ବଗି ଲାଗିছে ଦେଖୁନ୍। ଆଉ ସକାଳେ ଦେଖିଥିଲା ଏଇଟା ଯାଉଥିଲା, ଦେଖୁନ୍ ପହଞ୍ଚିକିରି ପଲେଇ ବି ଆସିଲାନ। ନାଇଁ, ସେ ଏଇଟା ସିଆଡ଼ୁ ଫିରଲା ବାଲା ଆଉ ସକାଳୁ ଇଞ୍ଜିନ୍ ବାହାରୁଥିଲା ସେଟା। ତ ଏଟାର ନାଁ ହଉଛେ ବିଶାଖା ଏକ୍ସପ୍ରେସ୍, ସିକନ୍ଦରାବାଦ ଜଙ୍କସନରୁ ଭୁବନେଶ୍ୱର। ପ୍ଲାଟଫର୍ମ ନମ୍ବର 3 ଆସୁଛେ Vasco da Gama Shalimar superfast express, ICF coach ସବୁ, ICF coach, Shalimar Vasco da Gama. Goa ଯାହାକେ ଯିବାର ଅଛି ହେତିନ୍ ଯିବେ। ଓଡ଼ିଶା ଭିତରୁ ଗୋଆ ଆଡ଼କେ ବେଲା ଏଇ ଗୋଟେ ଟ୍ରେନ୍ ଯାଏସି, ଗୋଆ ଯାଏସି ଡାଇରେକ୍ଟ Vasco da Gama. Platform number 4ରେ ଆସୁଛେ ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସ୍। ପମ୍ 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 ପମ୍, ଫଲକନୁମା ଏକ୍ସପ୍ରେସ୍। ଆରେ ଭାଇ, ଆଉ ପ୍ଲାଟଫର୍ମ ନମ୍ବର 1ରେ ହମସଫର ଏକ୍ସପ୍ରେସ୍ ଆସୁଛେ, ସୁପରଫାଷ୍ଟ ସାବରମତୀ ହମସଫର। ତ ଓଭରଅଲ୍ କଭର କଲେ 1 ନମ୍ବର ପ୍ଲାଟଫର୍ମ, 2 ନମ୍ବର ପ୍ଲାଟଫର୍ମ, 3 number platform, 4 number platform, 5 number platform ଫୁଲ୍ ଅଛେ, ଖାଲି 6 ଗୋଟେ ଭ୍ୟାକେଣ୍ଟ ଅଛେ। ଶାଲିମାର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଟା ହଉଛେ ଦୁରନ୍ତ ଏକ୍ସପ୍ରେସ୍। ଦୁରନ୍ତ ମାନେ ଦୂରର ଅନ୍ତ। ଏଇଟା ଏତେ ସ୍ପିଡ୍ ଚଲସି, ବଡ଼ ବଡ଼ ଷ୍ଟେସନ ମାନଙ୍କୁ ବି ନାଇଁ ଅଟକେ। ଏଇଟା ବହୁତ ସ୍ପିଡ୍ ଚଲସି ଆଉ ବହୁତ ଜଲ୍ଦି ପହଞ୍ଚେସି। ମାନେ ଯଦି ଅଲଗା ଟ୍ରେନ୍ ଦିଲ୍ଲୀକେ 26 ଘଣ୍ଟା ଲାଗୁଛେ, ଏଇଟା 20 ଘଣ୍ଟା ଭିତରେ ପହଞ୍ଚବା। ଦୁରନ୍ତ ପରେ ଦୂରକେ ଅନ୍ତ କରବାଟା। ଏଇଟା ହଉଛେ ହାୱଡ଼ା ସିକନ୍ଦରାବାଦ SMVB Bengaluru, ଏଇଟା ଦୁରନ୍ତ ଏକ୍ସପ୍ରେସ୍। ଦେଖୁନ୍, ଏଥିରୁ ଜାନବେ ଏଇଟା ଦୁରନ୍ତ ବୋଲିକିରି।
ଜଲ୍ଦି ଛାଡ଼ବା କେତେ ଜଲ୍ଦି ଜଲ୍ଦି ସମସ୍ତେ ପେନ୍ ପୁନା ପେପ୍ସି ଫେପ୍ସି ସବୁ ନେଇଯାଉଛନ୍ ଦେଖୁନ୍। ପୁରୀ ମେମୁ। ତ ଏଇଟା ମେମୋ ଟ୍ରେନ୍ ଲାଗିଛେ ଆଉ ଇ ପ୍ଲାଟଫର୍ମରେ ଆସୁଛେ ଆମର ଚେନ୍ନାଇ ସେଣ୍ଟ୍ରାଲ ହାୱଡ଼ା ସୁପରଫାଷ୍ଟ। ଆଉ ଫେର୍ 3 ନମ୍ବର ପ୍ଲାଟଫର୍ମ ହେଟା ଗଲା ପରେ ଆମର ପୁରୀ ଅହମଦାବାଦ ସୁପରଫାଷ୍ଟ ଆସବା, ଯେନ୍ଥିନ୍ ଆମେ ଆଜି ଯିମା। କାଲି ଆସମା ଦୂର ପୁରୀରେ, ଆଜି ବାହାରମା ପୁରୀ ଅହମଦାବାଦରେ। ଏଇଟା ଫାର୍ଷ୍ଟ ଟାଇମ୍ ୱାକ୍ 12 ଦର୍ଶନ ହେଲା ଏନେ, ୱାଗନ୍ 12 ପଲେଇ ଆସାନ। ଓ ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ଆଜିକାଲି ଟ୍ରେନ୍ ଉପରେ ଟ୍ରେନ୍ କହୁଥିଲେ କି ନାଇଁ, ଭୁବନେଶ୍ୱରରେ 200ଟା ଟ୍ରେନ୍ ମୁଭମେଣ୍ଟ କରସି। ତ ଖାଲି ଦେଖୁନ୍, ଏଇଟା ହଉଛି ଅଗରତଲା SMVP Bengaluru Humsafar express. ତ ହମସଫର ଏକ୍ସପ୍ରେସ୍ ବୋଲେ କେନ୍ତା ଜାନବେ ଆପଣମାନେ? ଦେଖୁନ୍, ଏତାର ବଗି ଦେଖୁନ୍, ସବୁ ଏନ୍ତା ଗୋଟେ ବ୍ଲୁ କଲର୍ ଟାଇପ୍ର ମସ୍ତ ଡିଜାଇନ୍, ମସ୍ତ ଆର୍ଟିଷ୍ଟିକ୍ ଷ୍ଟାଇଲ୍ରେ ବନା ହେଇଥିବା। ତ ଆପଣମାନେ ଜାନବେ କି ଏଇଟା ହମସଫର ଏକ୍ସପ୍ରେସ୍ ବୋଲିକିରି। ଦେଖୁନ୍, ତାର ସବୁ ବଗି ହମସଫର ଏକ୍ସପ୍ରେସ୍ର ଡିଜାଇନ୍ ଆଉ ସବୁ ଜାଗାର ଟୁରିଷ୍ଟ ଫଟୋ ମାନେ ଥିବା, ସବୁ ବଗି ଏସି। ଏଇଟା ହଉଛି ଅଗରତଲା SMVP Bangalore Humsafar express. ତ ଆମ ଟ୍ରେନ୍ ଆସିଗଲା, ପୁରୀ ଅହମଦାବାଦ ସୁପରଫାଷ୍ଟ ୱାପ୍ 7 S1 bogie, 71 seat number ମିଳିଛେ। ଏଇନ S1 ଅଟକିବା ଏଇଟା। ହଉ, ଚାଲୁ ଯାଉଁ ବସମା ପହଲା ସୁପରଫାଷ୍ଟ।
ଦେଖୁନ୍, ଏଟା କେତେ ଗୁରୁକୁରା ହେଇକରି ବସିଛେ। ମୋର୍ ସିଟ୍ରେ ଆଉ ଜଣେ ବସିଅଛନ୍ ଯେ ମୁଇଁ ଶୋଇ ବି ନାଇଁ ପାରବାର୍, ବସବାର୍ ପଡୁଛେ।
The next morning.
ଦେଖୁନ୍, ସକାଳ ହେଇଗଲା ନା, ସକାଳୁ ସକାଳୁ ଦେବାହାଲ ପହଞ୍ଚି ଗଲେ ନା, ଆଉ ଟିକେ ଗଲେ ବରଗଡ଼ ପହଞ୍ଚିବା। ତ ଚାଲୁନ୍, ଆମର ଷ୍ଟପେଜ ହେବା, ଆମେ ଉତରିମା।
ତ ଫାଇନାଲି ବରଗଡ଼ ପହଞ୍ଚିଗଲି। ଆଉ ଦେଖୁଛନ୍, ମୁଁ ପୁରା ଖତରନାକ ଗେଟଅପ୍ରେ ଅଛେ। ଏତ୍କି ଗରମ କିଏ ସେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧବା? ଆଉ ଆମ ଟ୍ରେନ୍ ବି ଛାଡ଼ଲାନେ, ପୁରୀ ଅହମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଚାଲୁନ୍, ଘର ପହଞ୍ଚିବା କଥା ହେମା। ତ ଆଜି ଗୁରୁବାର, ସବୁ ଭଗବାନଙ୍କୁ ସଫା କରାହଉଛି, ତାଙ୍କର ଡ୍ରେସ୍ ଚେଞ୍ଜ କରାହଉଛି ଏଇଟା, ଆଉ ପୁରା ସବୁ ସଜା ହଉଛି। ସବୁ ସଜା ସରିଲା, ଆପଣମାନଙ୍କୁ ଦର୍ଶନ କରିବା ଫେରିକା।
A few inches later.
କେତେ ଛୋଟ ଛୋଟ ବଗିଚା। ଏଇଟା ଆସୁଛି ଆମର ସେ ଲକ୍ଷ୍ମୀ ଡୁଙ୍ଗରି ଆଡ଼ୁ ସିଆଡ଼ୁ ଚୁନା ପଥର ଧରିକିରି। ଆଉ ଇଆଡ଼େ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି। ଆମେ ଆସିଥିଲୁ ଇଆଡ଼େ ସିମେଣ୍ଟ ନଗର ଟିକେ କାମରେ, ଅଫିସ୍ ଟିକେ କାମ ଅଛି। ଆଉ ଆଇଛୁ ସବୁ। କେତେ ସ୍ଲୋ ଚାଲୁଛି, କେତେ ଛୋଟ ଛୋଟ ବଗି ଦେଖୁନ୍, ପାଖେ ଦେଖ ଜାଣିପାରବେ। ଏଠି କିଛି ନାଇଁ ଯେ, ଏତ୍କି ରଖିଲେ ବଡ଼ ହଉଛି ଦେଖୁନ୍, ବହୁତ ଛୋଟ ଛୋଟ ବଗି। ଏଇଟା ଆମ ଘରର ଛେଲା ଦେଖୁନ୍, ତାଳସଜ ହେନ ଉତରା ହଉଛି ଯେ ଏନ୍ତା ବଡ଼ ହେଲାନି ଦେଖାପାରେ।
ରହରେ ଦେମି ର।
ହଁ।
ନରମଟା ଏଇଟା ନରମଟା ସେ।
ପୁରା ଖତରନାକ ଦେଖୁଛେ ନାନୀ।
ଛୋଟ ପିସ୍ ଦେ, ଛୋଟ ପିସ୍ ଦେ। ଦେଖୁନ୍।
ତାର ସସ୍ ଖାଉଛୁ।
ଦେଖୁନ୍।
କିଏ?
ଆମର ଘରର ଛେଲ।
ମା
ହଁ, ଆମ ଘରର ଛେଲ ଏଇଟା ତାଳସଜ ଖାଉଛେ।
ଚାଟି ଚାଟି ଖାଉଛୁ ରେ।
ଚାଟି ଚାଟି ଫେରିକା ସେ ଚୁପା ଚୁପିକେ ସବୁ ଚାଟି ଦଉଛେ।
ଗୁରସ ଖା, ଖା ଗୁରସ ଖା, ଆଉ ଖା, ଆଉ ଖାଇବା ଖା। ଏଟା ରାବଡ଼ି ଖା, ଖା ରାବଡ଼ି ଖା। ଚାଟି ଦେ, ସବୁ ଚାଟି ଦେ, ହାତକେ ବି ଖାଇ।
ଚୁପା। ଏଟା ଘର ପହଞ୍ଚିକିରି ଟିକେ ସବୁ ଘର କାମ ସାରିକିରି ଏଟା ପଖାଲ ଖିଆ ହଉଛି ଦୁପହରେ। ଆଉ ଇହାଦେ ରେଷ୍ଟ କର୍ମା। ବହୁତ ଜର୍ଣ୍ଣି ହେଇଗଲା, ବହୁତ ସବୁ ହେଇଗଲାନ, ଥକା ଲାଗିଯାଉଛେ। ତ ବ୍ଲଗ୍ଟାକେ ଆଜି ଇନ ହିଁ ଏଣ୍ଡ କର୍ମା। ତ ବ୍ଲଗ୍ଟା ହେତିକି କିଛି ଖାସ୍ ନାଇଁ ଥାଇ, ବଟ୍ ଫିର୍ ବି କେନ୍ତା ଲାଗଲା, କାଣା ଲାଗଲା କହିବେ, କମେଣ୍ଟ କରବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ସେୟାର କରବା ଲାଗି ନି ଭୁଲବେ, କମେଣ୍ଟ କରବା ଲାଗି ନି ଭୁଲବେ। ତ ଜୁହାର, ଜୟ ମା ସମଲେଇ।